ଜବରଦସ୍ତ ଏଠି କରିପାରିବନି, ତମେ ଜବରଦସ୍ତ କରିପାରିବନି। ଭାରତବର୍ଷର 2 ମାସ ଆଗରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ସମସ୍ତେ ଡାକରା ଦେଇଛନ୍ତି 17 ଦଫା ଦାବି ନେଇକି। ତମେ ଏଠି କେବେ ଜୋର ଜବରଦସ୍ତ କରିକି ତମେ ରାସ୍ତାରେ ଯାଇପାରିବନି। ଲକ୍ଷ ଲକ୍ଷ ଗାଡ଼ି ଅଟକେଇଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ।
ସାର୍ଙ୍କ ପାଖରେ ଶୁଣୁଥିବେ, ମାନେ ଦାବି ନା ଯେଉଁ ଅଛି, ସେ ମାନେ ଯେଉଁ ଅଛି ଯିବେ ବୋଲିକି କହୁଛନ୍ତି ପେସେଣ୍ଟକୁ ମାନେ ଯେଉଁ ଦେଖା କରିବା ପାଇଁ। ପେସେଣ୍ଟ ଅଛନ୍ତି ମେଡ଼ିକାଲରେ, ତାଙ୍କ ମାନେ ଯେଉଁ ଅଛି ମାନେ ପାଖରୁ ପଚାରିକି ବୁଝିବା। ସାର୍, ଆପଣ କ'ଣ କହୁଛନ୍ତି ମାନେ ଯେଉଁ ଅଛି ଧର୍ମଘଟ ବିଷୟରେ?
ଦେଖନ୍ତୁ, ମୋ ପେସେଣ୍ଟ ରାସ୍ତାରେ ମାନେ କେୟାର ହସ୍ପିଟାଲ ଆଇସିୟୁରେ ଅଛନ୍ତି, ହେଲା। ମୁଁ ଯାଉଛି, ଏମର୍ଜେନ୍ସି ଅଛି, ସେ ଭେଣ୍ଟିଲେଟରକୁ ମୁଭ୍ କଲେଣି। ମୁଁ ଡକ୍ଟରଙ୍କ ସାଙ୍ଗରେ ରାସ୍ତା ସାରା କଥା ହେଇ ଆସୁଛି, ଘରୁ ବାହାରିକି ଆସୁଛି, ହେଲା। ଏମାନେ କେଉଁ ଧର୍ମଘଟ କରୁଛନ୍ତି, କାହା ପାଇଁ କରୁଛନ୍ତି ଏମାନେ? ହେଲା, ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, କୌଣସି ସମାଜ ପାଇଁ କରୁନାହାନ୍ତି, ନିଜ ସ୍ୱାର୍ଥ ପାଇଁ। ଯଦି ସମାଜ ପାଇଁ କରିଥାନ୍ତେ, ଆଜି ମୋତେ ଅଟକେଇ ନଥାନ୍ତେ ଏଠି।
ସାର୍, ଆପଣ ଦେଖୁଥିବେ ସାର୍, ମାନେ ଯେଉଁ ଅଛି ଆଜି ମାନେ ଭାରତ ବନ୍ଦ କାଲି ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି। ଆପଣ ମାନେ ପେସେଣ୍ଟକୁ ନେଇକି ଯିବେ କି ପେସେଣ୍ଟକୁ ଦେଖା କରିବା ପାଇଁ ଯିବେ? ସାର୍, ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ସବୁ ଜିନିଷକୁ ଲକ୍ଷ୍ୟ କରିକି ସାର୍, ଯାହା ବି ହେଲା ସାର୍, ଆପଣ ଟିକେ ଦେଖନ୍ତୁ, ଦେଖୁଥିବେ ମାନେ ଯେଉଁ ଅଛି ଭଲ ମନ୍ଦ ମାନେ ଯେଉଁ ଅଛି ଦେଖିଥିବେ। ଦେଖନ୍ତୁ ତ ଯେଉଁ ଅଛି ଶୁଣୁଥିବେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ଧର୍ମଘଟ ଯେଉଁ ହେଇଛି ଆଜି, ଯେଉଁ ଅଛି ମାନେ ଲୋକଙ୍କ ସାଙ୍ଗରେ ସାମ୍ନା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଭାଇ ଆମର ଆନ୍ଦୋଳନକୁ ବିଫଳ କରିବା ପାଇଁ ଏକଦମ ଭାବରେ ଏମାନେ ଆସିଛନ୍ତି। ତ ଆମେ କହୁଛୁ, ଆଜି ଆମର ଆନ୍ଦୋଳନର ଚକ ଅଖ ବନ୍ଦ, ଭାରତ ବନ୍ଦ। ସେଥିପାଇଁ ଆପଣ ସବୁ ସିଧା ସେପଟେ ଯାଆନ୍ତୁ।
ଶୁଣୁଥିବେ, ମାନେ ଯେଉଁ ଅଛି ମ୍ୟାଡ଼ାମ୍ କହୁଥିଲେ, ସାର୍ଙ୍କର ପ୍ରତିକ୍ରିୟା ନେବା। ମାନେ ଯେଉଁ ଅଛି ସାର୍, ଏଇ ଯେଉଁ ଧର୍ମଘଟ ହେଇଛି, ଭାରତ ବନ୍ଦ ଡାକରା ହେଇଛି, ମାନେ ଯେଉଁ ଅଛି ସେ ବିଷୟରେ କ'ଣ କହିବେ ସାର୍? ମାନେ ଯେଉଁ ଅଛି ଯେତେବେଳେ ଯାହା ବି ହେଲା ଭାରତ ବନ୍ଦ ଡାକରା ଦିଆଯାଇଛି, ଅଖ ବନ୍ଦ, ଚକ ବନ୍ଦ, ସାର୍ କ'ଣ କହିବେ? ଆଜି ଯେଉଁ ଧର୍ମଘଟ ହେଇଛି ଭାଇ, ମାନେ ଯେଉଁ ଅଛି ମାନେ ଯେଉଁ ଜବରଦସ୍ତ କ'ଣ ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆରେ, ଏଟା ହେଉଛି ଭାରତବର୍ଷର ସାମୂହିକ ସ୍ୱାର୍ଥ ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ 17 ଦଫା ଦାବି ନେଇକି ଆଜି ଡାକରା ଦେଇଛନ୍ତି। ଏଟା ଆମର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ଏଇଠି ଲକ୍ଷ ଲକ୍ଷ ଗାଡ଼ି ଅଟକେଇଛି, ସିଏ ଜବରଦସ୍ତ କରୁଛନ୍ତି। ଇଏ ସ୍ୱାର୍ଥ ସାମୂହିକ ସ୍ୱାର୍ଥ, ଏ ଦେଶର ସ୍ୱାର୍ଥ, ଏ ଦେଶର ନାଗରିକମାନଙ୍କର ସ୍ୱାର୍ଥ, ଏ ଦେଶ ଶ୍ରମିକ ଶ୍ରେଣୀର ସ୍ୱାର୍ଥ, ଏ ସ୍ୱାର୍ଥ ଦେଶର ଜନଗଣଙ୍କର ସ୍ୱାର୍ଥ, ଏ ସ୍ୱାର୍ଥ ଯେଉଁମାନେ ଅନ୍ନଦାତା କୃଷକମାନଙ୍କର ସ୍ୱାର୍ଥ। ତମେ ଜବରଦସ୍ତ ଏଠି କରିପାରିବନି, ତମେ ଜବରଦସ୍ତ କରିପାରିବନି। ଭାରତବର୍ଷର 2 ମାସ ଆଗରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ସମସ୍ତେ ଡାକରା ଦେଇଛନ୍ତି 17 ଦଫା ଦାବି ନେଇକି। ତମେ ଏଠି କେବେ ଜୋର ଜବରଦସ୍ତ କରିକି ତମେ ରାସ୍ତାରେ ଯାଇପାରିବନି। ଲକ୍ଷ ଲକ୍ଷ ଗାଡ଼ି ଅଟକେଇଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ।
ସାର୍ଙ୍କ ପାଖରେ ଶୁଣୁଥିବେ, ମାନେ ଦାବି ନା ପୂରଣ ନହେଲା ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ, ମାନେ ତାଙ୍କର ଯେଉଁ ଅଛି ଆଭିମୁଖ୍ୟ ଯେଉଁ ଅଛି ସେ କହିଲେ। ଆଉ ଗୋଟେ ମାନେ ଯେଉଁ ଅଛି ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମକୁ ପଚାରିକି 16ରେ ପହଞ୍ଚି ଯାଇଛୁ, ସେଠି ବି ଅଛି ଗାଡ଼ି ଅଟକାଉଛନ୍ତି। ଦେଖନ୍ତୁ, ତାଙ୍କ ମାନେ ପଚାରିକି ବୁଝିବା। ସାର୍, ଯେଉଁ ଆଜି ଯେଉଁ ଧର୍ମଘଟ ହେଇଛି, ଆଜି ଧର୍ମଘଟ ହେଇଛି, କ'ଣ କହିବେ ସାର୍? ମାନେ ଯେଉଁ ଅଛି ସାର୍, ମାନେ ଯେଉଁ ଅଛି
ସେଗୁଡ଼ା ସବୁ ବୁଝାନ୍ତିନି ହେଲା, ଆପଣ କେମିତି?
ହଁ, ଦେଖନ୍ତୁ, ମାନେ ଯେଉଁ ଅଛି କେମିତି ମାନେ ଯେଉଁ ଅଛି ସାର୍, ମାନେ ଏଠି କହିବେ ମାନେ ଯେଉଁ ଅଛି ଆପଣ
ସର୍ବାର୍ଥ ଧର୍ମଘଟ କ'ଣ ଯୁକ୍ତି କରୁଛନ୍ତି?
କହିବେ କ'ଣ ମାନେ ଯେଉଁ ଅଛି ଧର୍ମଘଟ ହେଇଛି, କ'ଣ କହିବେ ସାର୍?
ହଁ, କ'ଣ ମାନେ ଏଠି ସବୁ ଇଏ କରୁଛନ୍ତି, ଆପଣ କ'ଣ ଇଏ କରିବେ? ହଁ, ଶୁଣ, କିଛି ଆମେ ଶୁଣି ସେଗୁଡ଼ା ଆମକୁ କୁହ ନା, ଆମକୁ କୁହ ନା, ସେଗୁଡ଼ା ଆମକୁ କହିବେନି ସେଗୁଡ଼ାକ। ସର୍ବାର୍ଥ ଧର୍ମଘଟ ମନେ ରଖିଥାନ୍ତୁ। ଏସପି ବସିଛନ୍ତି।
ସାର୍, ଦେଖୁଥିବେ ସାର୍, ମାନେ ଯେଉଁ ଅଛି ଏଠି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଅବିକା, ମାନେ ଯେଉଁ ଅଛି ଧର୍ମଘଟ ହେଉଛି। ଧର୍ମଘଟ ହେଇସାରିଲା ପରେ ଆଜି ବି ମାନେ ଯେଉଁ ଅଛି ଲୋକମାନେ
ଗାଡ଼ି ହାରାହାରି।
ବାରମ୍ବାର ପ୍ରତ୍ୟେକ ଟ୍ରାଫିକରେ ଯୋଉ ନିଶା ଚେକ୍ କରିବା କାହିଁକି ରଖୁନାହାନ୍ତି ବା ପୋଲିସ କାହିଁକି ରଖୁନାହାନ୍ତି, ଯାହାଫଳରେ କି ଜଣେ ଡ୍ରାଇଭର